ଅଧା ଲୋକ ଏଇଠି ରିଟର୍ନ ହେଇକି ପଳେଇଲେଣି। ମାନେ ଏଇଠି ଖାଲି ଦେଖନ୍ତୁ କେତେ ବସ୍ ଠିଆ ହେଇଛି। ମାନେ ପ୍ରାୟ 7 ଦିନ ହେବ ଲାଇନରେ ଠିଆ ହେଇଛନ୍ତି। ଅଛି ବର୍ତ୍ତମାନ 60 କିଲୋମିଟର। ଏଠି ବ୍ୟାରିକେଡ୍ ଦେଇକି ଟ୍ରାଫିକ୍ ଜାମ୍ କରିକି ରଖାହେଇଛି। କେତିକି ଗାଡ଼ି ଅଛି ଭାଇ ଦେଖନ୍ତୁ ଖାଲି। ରାସ୍ତାକୁ ବାହାରିଲୁ, ହେଲେ ରାସ୍ତାରେ କିନ୍ତୁ ଜୟ ଜଗନ୍ନାଥ। ରାମଙ୍କର ଦର୍ଶନ ନେଲା ପରେ ଯୋଉ ଖୁସି ଆଉ କହିଲେ ନ କରେ, କହିଲେ ନ ସରେ। ଜୟ ଶ୍ରୀରାମ। ଜୟ। ଏଇଠି ଆହୁରି କେତେ କେତେ ବାଟ ଅଛି ରେ ଭାଇ? ହାଫ କିଲୋମିଟର ଅଛି ହନୁମାନ ମନ୍ଦିରରେ। ଦେଖନ୍ତୁ, ଏଇଟା ହଉଛି ଗେଟ୍, ଏଣ୍ଟ୍ରି ଗେଟ୍ଟା। ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ମାନେ ଆଜି ହେଉଛି ଆମର ମାନେ ପ୍ରୟାଗରାଜରୁ ଅଯୋଧ୍ୟା ଯିବାର ଯାତ୍ରା। ଆଜି ବର୍ତ୍ତମାନ 3 ଦିନ ହେବ। ଭାଇ, ଯୋଉ ଭିଡ଼ ଅଛନ୍ତି ଆପଣମାନଙ୍କୁ ଦେଖାଉଛି ଅଯୋଧ୍ୟା ରାସ୍ତାରେ। ଦେଖନ୍ତୁ, 70 କିଲୋମିଟର ଡିଷ୍ଟାନ୍ସରେ ଅଛି, କିନ୍ତୁ ଗୋଟେ ଗାଡ଼ି ବି ଟିକେ ଆଗକୁ ବି ଯାଉନି। ଦେଖନ୍ତୁ, ଖାଲି ଏମିତି ଗାଡ଼ି ବସ୍ ହିଁ ଲାଇନ୍ ହିଁ ଲାଇନ୍ ଲାଗିଛି। ଆମେ ବାସ୍ ଖାଲି ଆସିଥିଲୁ ମାନେ ପେଟ୍ରୋଲ ପମ୍ପକୁ ଟିକେ ଗାଧୁଆ ପାଧୁଆ ଭଲସେ ହବ ବୋଲିକିରି। କୋଉଠି ତ ଗାଡ଼ି ରହି ହଉନି ନା, ସେଥିପାଇଁ ଟିକେ ଆସିଥିଲୁ ପେଟ୍ରୋଲ ପମ୍ପରେ ଗାଧେଇ ବୋଲି। ଭାଇ, ପେଟ୍ରୋଲ ପମ୍ପରେ ଦେଖନ୍ତୁ କେତେ ଲୋକ ଅଛନ୍ତି ଏଇଠି। ଦେଖନ୍ତୁ, ଦେଖିପାରିଲେ ନା? ସେଠି ସବୁ ଠିଆ ହେଇକି ଅଛନ୍ତି, ମାନେ ଆମ ଭଳିଆ ସମସ୍ତେ ଆସନ୍ତି। ତାପରେ ଇଏ କଣ କରୁଛି ନା, ଏଇଠି ଲେଖିଦେଇଛି ଟଏଲେଟ୍ ବୋଲିକି, ସବୁ ସିଷ୍ଟମ ଦେଇଦେଇଛି। ତ ଦେଖାଯାଉ କେତେ ଘଣ୍ଟା ଲାଗିବ। କାଲିଠି ମୁଁ ଦେଖୁଛି ଯେ ପ୍ରାୟ ଲୋକ, ଆମେ ଗୋଟେ ହୋଟେଲରେ ଖାଇବାର ଥିଲା, ସେଇଠି ପ୍ରାୟ ଲୋକ କହିଲେ କି ଭାଇ, ଆମେ ଆଉ ଯାଇପାରିଲୁନି, ଯାଇ ଯାଇକି 50 କିଲୋମିଟର ପର୍ଯ୍ୟନ୍ତ ଗଲୁ, ତାପରେ ଆଉ ଯାଇପାରିଲୁନି, ରିଟର୍ନ ହେଇଗଲୁ। ସେଇଥିପାଇଁ ଆମର ବି ଆଇମାନଙ୍କୁ କହିଲାକୁ ଶୁଣିଲେନି। ତ ଚାଲନ୍ତୁ ଯିବା ଆଉ, ଯୋଉ ପର୍ଯ୍ୟନ୍ତ ଯାଉଛନ୍ତି ଯିବା, ନହେଲେ ତ 3 ଦିନ ଲାଗିବ ଗଲା। ଆଉ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ଆଉ ଅଧା ଲୋକ ଏଇଠି ରିଟର୍ନ ହେଇକି ପଳେଇଲେଣି। ମାନେ ଏଇଠି ଗୋଟେ ଅଛି ଜୟ ଜଗନ୍ନାଥ ଲେଖା ହେଇଛି, ଓଡ଼ିଶା ଟ୍ରାଭେଲରଟା ବୋଧେ, ମୁଁ ଯାହା ଭାବୁଛି। ଏଇଠି ଦେଖନ୍ତୁ, ବୁଲଉଛି ଏଇଠି ଯିବା ପାଇଁ। ସବୁ ଭାଇ ବର୍ବାଦ ହେଇଯିବ ଭାଇ। 70 କିଲୋମିଟର ଡିଷ୍ଟାନ୍ସରେ ରହିବ ବୋଲେ କେତେ ଯିବ ରାସ୍ତାରେ? ଧକେଇ ଧକେଇକି ଟିକେ ଟିକେ କେତେ ବାଟ ଯିବ? ଆମର ଭାଇନା ଆସୁଛନ୍ତି ଏପଟେ। ବ୍ଲାକ୍ ପ୍ଲାଷ୍ଟିକ ଖରାପ ପଡୁଛି କି ଲୋକ, ମୁଣ୍ଡ ଖରାପ। ଆମ ବସ୍ ବର୍ତ୍ତମାନ ଏଇ ଟୁରିଷ୍ଟ ବସ୍ ପଛପଟେ ଅଛି। ସେଠି ବର୍ତ୍ତମାନ ଗୋଟେ ହୋଟେଲରୁ ମାନେ ଢାବାରୁ ପାଣି ନେଇକି ଆସିକି ରୋଷେଇ ଚାଲିଛି। ମୁଁ ବର୍ତ୍ତମାନ ଗାଡ଼ି ଦେଖିବା ପାଇଁ ଯାଇଥିଲି। କି ମୁଣ୍ଡ ଖରାପ ଗାଡ଼ି ଅଛି ଭାଇ! ଡ୍ରୋନ୍ ଥିଲେ ଉଡ଼େଇକି ଦେଖେଇଥାନ୍ତି। ପୁରା ଭିଡ଼ ଯେ ଭିଡ଼ ଭାଇ, ଗୋଟେ ଅଲଗା ପ୍ରକାର, ମୁଣ୍ଡ ଖରାପ ହେଇଯାଉଛି। ଏଇଠି ଖାଲି ଦେଖନ୍ତୁ କେତେ ବସ୍ ଠିଆ ହେଇଛି। ମାନେ ପ୍ରାୟ 7 ଦିନ ହେବ ଲାଇନରେ ଠିଆ ହେଇଛନ୍ତି। ଆମେ ଭାବୁଛୁ ଆଉ ଯାଇ ହେବନି 3 ଦିନ ପର୍ଯ୍ୟନ୍ତ ଯାହା ଲାଗୁଛି। ଦେଖ ରେ ଭାଇ, ଆମ ବସ୍ ରହିଲା ଏଇଠି ଚନ୍ଦନ। ଆମର ରୋଷେଇ ଚାଲିଛି ସେପଟେ ଦେଖନ୍ତୁ। ତ ମାନେ ଆମର ରୋଷେଇ ବାସ କରିକି ଖିଆ ପିଆ ବର୍ତ୍ତମାନ ସରିଲା। ମାନେ କେତେ ଗାଡ଼ି ଅଛି ଦେଖନ୍ତୁ, ମୁଣ୍ଡ ଖରାପ ଗାଡ଼ି। ଆଉ ଆମର ଭାଇ ପୁରା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ତ ସେଇଥିପାଇଁ ଆମେ ରାସ୍ତାରେ ଚାଲି ଚାଲିକି ଯାଉଛୁ। ଖାଇସାରିଲୁ, ବାହାରିବୁ ନା କଣ କହୁଛ? ତ ଖାଇସାରିଲା ପରେ ତ ଆପଣମାନେ ଜାଣିଛନ୍ତି କଣ ହୁଏ। ସେ 2 3 ଜଣ ବର୍ତ୍ତମାନ ପଳେଇଛନ୍ତି, ଦୁଇ ତାଙ୍କ ଅପେକ୍ଷାରେ ଅଛି ଗାଡ଼ି। ଦେଖାଯାଉ କଣ ହଉଛି। ଆଉ ଯାଇ ଯାଇ ଆଜି ଦିନ ପଳେଇଗଲାଣି। ଏବେ ବି 10ଟା 10:30 ହେଲାଣି। ମାନେ ଏଇ ଜଙ୍କସନଟାକୁ ଆସିକି ଦେଖିଲି, ଦେଖନ୍ତୁ ଏଇଠି ଲେଖା ହେଇଛି ଅଯୋଧ୍ୟା, ଆଉ ଅଛି ବର୍ତ୍ତମାନ 60 କିଲୋମିଟର। ଏଇଠି ବ୍ୟାରିକେଡ୍ ଦେଇକି ଟ୍ରାଫିକ୍ ଜାମ୍ କରିକି ରଖାହେଇଛି। କେତିକି ଗାଡ଼ି ଅଛି ଭାଇ ଦେଖନ୍ତୁ ଖାଲି। ମାନେ ଏତିକି ଗାଡ଼ି କେତେବେଳେ ସରିବ ଆଉ ତାର ଗ୍ୟାରେଣ୍ଟି ନାହିଁ। ଆମର ଯିବାକୁ ଭାଗ୍ୟ ଅଛି କି ନାହିଁ ହେଲେ ଗ୍ୟାରେଣ୍ଟି ନାହିଁ। ଦେଖାଯାଉ କେମିତି କ'ଣ ହଉଛି। ତ ଗାଡ଼ିରେ ତ ବସି ବସି ପୁରା ବୋର୍ ହେଇଗଲେଣି। ସେ ଗୀତ ବି ଭଲ ପଡୁନି। କେତିକି ଲୋକ ଏଇଠି ଠିଆ ହେଇଛନ୍ତି ଦେଖନ୍ତୁ, ସମସ୍ତେ ଗାଡ଼ିରେ ଓହ୍ଲେଇକି। ଆଉ ଥଣ୍ଡାଟା ଗୋଟେ ଅଲଗା ପ୍ରକାର ହଉଛି।
ମାନେ ପୁଣି ସକାଳ ହେଇଗଲା। ରାତିରେ ବୁଲି ବୁଲିକି, ଗୋଟେ ରାତିରେ ବୁଲି ବୁଲିକି, ମାନେ ରାତି 11ଟାରୁ ଦିନ ହେଇଠି 9ଟା ହେଲାଣି। ମାତ୍ର 8 କିଲୋମିଟର ଆସିଛି, ଆହୁରି 50 କିଲୋମିଟର ବାକି ଅଛି। ତ ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ, ରୋଷେଇବାସ ହଉଛି। ଏଇଠି ଗୋଟେ କାହାର ବାହାଘର ଚାଲିଛି ଦେଖନ୍ତୁ। ଆଙ୍କର ଗୋଟେ ବାହାଘର ଅଲଗା ପ୍ରକାର। ସିଏ ମହାରାଷ୍ଟ୍ରରୁ ଆସିଛି ସେ ପୁଅ, ମାତ୍ର ଝିଅଟା ହଉଛି ୟୁପିର ବୋଧେ। ଲଭ୍ ମ୍ୟାରେଜ ହେଇଯାଇଛି କି କଣ, ଇନଷ୍ଟାଗ୍ରାମ ଲଭ୍ ମ୍ୟାରେଜ ହେଇଯାଇଛି ବୋଧେ। ହଁ, ଚାଲୁ, ଯାହା ଜଣା ପଡ଼ିବ। ସମସ୍ତେ ଗାଧୁଆ ପାଧୁଆ କରିବା ପାଇଁ ଯାଇଛନ୍ତି। ଆମର ତ ଏପଟେ ରୋଷେଇ ଚାଲିଛି, ରୋଷେଇ ପୁଣି ସରିବ। ଟ୍ରାଫିକଟା ପୁରା ଜାମ୍ ଅଛି। ଖିଆ ପିଆ ହେବା, ଯିବା ଆଉ ହେଲା। ଏମିତି ଚାଲିଛି। ଖରାଟା ଗୋଟେ ଅଲଗା ପ୍ରକାର ଅଛି। ଆଉ ଇଆଡ଼େ ଯୋଉଠି ବି ଦେଖିବ ଖାଲି ସୋରିଷ ଚାଷ। ଯୁଆଡ଼େ ବି ଦେଖୁଛ ଦେଖ, ଖାଲି ସୋରିଷ ଚାଷ ହିଁ ହେଇଛି। ଆଉ କୋଉଠି ସିଷ୍ଟମ ନାହିଁ, ମାନେ ପାଣିର ସିଷ୍ଟମ ବ୍ୟବସ୍ଥା କୋଉଠି ନାହିଁ ଭାଇ। ବହୁତ ହଇରାଣ ହଉଛନ୍ତି ଲୋକ। ଟ୍ରାଫିକ ପୁରା ଜାମ୍ ଅଛି, ସେଇଥିପାଇଁ କିଛି କରି ହଉନି। ଦେଖାଯାଉ କ'ଣ ହବ କି ନାହିଁ, ରାମଲାଲାଙ୍କ ଦର୍ଶନ ମିଳିବ କି ନାହିଁ ଜଣା ନାହିଁ। ଚାଲନ୍ତୁ ଆଉ ଦେଖନ୍ତୁ, ମାନେ ଆମେ ଏବେ 100 100ରେ 100 100ରେ, ପୁଣି ଆଉଥରେ ପ୍ଲସ୍ 100 100ରେ, ମାନେ 200 300 ସ୍ପିଡରେ ପଳେଇ ଆସିଲୁ। ହେଲା, ଆଉ ରାସ୍ତା ନାହିଁ।
ଗାଡି ବନ୍ଦ ହେଇଗଲା।
ଆଉ ଅଯୋଧ୍ୟା ଯାଇ ହେବନି ଏବେ ବର୍ତ୍ତମାନ। ଦେଖନ୍ତୁ, ଏପଟେ ଆମର ଲୋକ ସମସ୍ତେ ଠିଆ ହେଇଛନ୍ତି, ଆଉ ତା ସାଙ୍ଗରେ ଆମେ ବି ବିରକ୍ତ ହେଇକି ଠିଆ ହେଇଛୁ। ତାପରେ ଆଉ କଣ କରିବୁ?
ମୁଣ୍ଡ ଟିଣ ହେଲାଣି।
ଆଉ ରାସ୍ତା ନାହିଁ, କଣ କରିବା କୁହ? ଲୋକେସନ ଦେଖେଇଲେ ପୁଣି
2 ଦିନ 3 ଦିନ ଭୋକରେ ଅଛୁ।
ଭୋକରେ ବହୁତ ଟେନସନ।
କିଛି ଖାଇନୁ। ବହୁତ ଆଶା କରୁଥିଲି ରାମଚନ୍ଦ୍ରଙ୍କୁ ଦେଖିବି ବୋଲି।
କିନ୍ତୁ ରାମଚନ୍ଦ୍ର ଆମକୁ କହିଲେ, ତମେ ଓଡ଼ିଶା ଯାଅରି, ଓଡ଼ିଶାରେ ତପସ୍ୟା କଲେ ରାମଚନ୍ଦ୍ର ପାଇବେ।
କହିଲେ ଯେ ଯାଇ କାଳିଆକୁ ଦେଖିଦିଅ କହିକି।
ଲକ୍ଷ୍ମଣ ଆମ ସହିତ।
ହଁ, ଦେଖ ଦେଖ, ଭଲ କି।
ଲକ୍ଷ୍ମଣ ଚଷମା ପିନ୍ଧିକି ଅଛନ୍ତି।
ଦେଖନ୍ତୁ, ଏଇଟା ଆମର ଆହୁରି ଓଡ଼ିଶାର ଦି ତିନିଟା ଗାଡି ଅଛି, ଦେଖିପାରୁଥିବେ, ତିନି ଚାରିଟା ଖଣ୍ଡେ ଅଛି ଆମର ସେଠି। ଦେଖ, ସାଇ କୃଷ୍ଣା ଭଞ୍ଜନଗର, ସେ ଫେମସ, ବହୁତ ବହୁତ ଫେମସ। ଆମର ଭଞ୍ଜନଗର ଲୋକାଲ ଏରିଆ ଚାଲିଥାଉଛି। ଆପଣ ଦେଖିବେ, ଏଇଠି OSRTC ବର୍ତ୍ତମାନ ପଳେଇ ଆସିଲା। ଦେଖନ୍ତୁ OSRTC।
ସେଇଠି ଦେଖ, ଗୋଟେ ବାଇକ୍ ଏଠି ଠିଆ ହେଇକି ବସିଛି।
ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ଆମେ ଅଯୋଧ୍ୟାରେ ପହଞ୍ଚିଲୁ। ରାତି 11ଟା ହେଲାଣି। ଆଜି ଦିନଟା ଯେମିତି ସେମିତିରେ ପଳେଇଲା, ମାନେ ଭିଡ଼ ହିଁ ଭିଡ଼ ହିଁ। ଏବେ ଯଦି ଆପଣମାନେ ଆସୁଛନ୍ତି, ଆସନ୍ତୁନି ଭାଇ, ବହୁତ ଭିଡ଼, ମୁଣ୍ଡ ଖରାପ ହେଇଯାଉଛି। ଅଯୋଧ୍ୟାରେ ଆସିକି ପହଞ୍ଚିଲି। ଏଇଠୁ ଆହୁରି 5 କିଲୋମିଟର ଅଛି ମନ୍ଦିରକୁ। ଦେଖାଯାଉ କ'ଣ ହେଉଛି, ସେଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଆସିକି ଭଲରେ ପହଞ୍ଚିଗଲେ। ବର୍ତ୍ତମାନ ପାର୍କିଂରେ ଅଛି। ମୁଁ ପାର୍କିଂରେ ସାଇଡ଼୍ରେ ଏକ ବସିବା ପାଇଁ ଆସିଲି। ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଠି ଆଲୁଅ ଫାଲୁଅ ଦେଖାଯାଉନି। ଏବେ ବି ଦେଖନ୍ତୁ, ପାର୍କିଂରେ କିଛି ଲୋକ ଫସିକି ଅଛନ୍ତି। ମାନେ ସବୁଆଡ଼େ ଅଲଗା ପ୍ରକାର ଗୋଟେ ଭିଡ଼ ଅଛି। ଏବେ ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁନି, ଏ ଜାଗା ଛାଡ଼ିକି ଅଲଗା ଜାଗାକୁ ଯାଆନ୍ତୁ। ତ କାଲି ସକାଳକୁ ମନ୍ଦିର ଦର୍ଶନ ହେବ। ଏବେ ତ ମନ୍ଦିର ବନ୍ଦ ଅଛି। କାଲି ସକାଳୁ ଆମେ ଦେଖା ହେବା। ଚାଲନ୍ତୁ। ଅଯୋଧ୍ୟାରେ ପହଞ୍ଚିକି ଆମେ ମାନେ ସ୍ନାନ କରିବା ପାଇଁ ଆସିଥିଲୁ ଗୋଟେ ଘାଟକୁ। ଦେଖନ୍ତୁ କେତେ ଲୋକ ଅଛନ୍ତି।
भाई, यूट्यूबर हो? कितने सब्सक्राइबर है?
3 लाख है।
3 लाख है। हमारा भी है थोड़ा सा।
उड़ीसा।
उड़ीसा के।
हाँ।
हमें भी दिखाओ यार अपने
ହଁ, ଦେଖ, ଏ ଭାଇଟି ବର୍ତ୍ତମାନ କହିଲା ତମର କେତେ ସବସ୍କ୍ରାଇବର ଅଛି ପଚାରିଲା। कहाँ से आए हो?
यहाँ अयोध्या के ही निवासी हैं।
कितने दिन से आए?
कितने दिन से यहाँ पर मैं गाइड का काम करता हूँ। हाँ, गाइड।
गाइड का?
गाइड का। हमारे चैनल को भी सब्सक्राइब, वीडियो को लाइक एंड चैनल को सब्सक्राइब लो। बड़े भाई।
ठीक है।
Bye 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 bro.
ଦେଖନ୍ତୁ କେତେ ମାନେ ଭିଡ଼ ଅଛନ୍ତି। ଆମେ ଗୋଟେ ଛୋଟ ଗଳିଲାରେ ଗଳି ଗଳି ଯାଉଛୁ। ଆଉ ଆଗରେ ଆମର ଭିଡ଼ିଓ ସୁଟିଂ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ପାଖାପାଖି ହେଇଗଲେ ସମସ୍ତେ ଜୟ ଶ୍ରୀରାମ ଡାକ ଛାଡ଼ିଲେଣି। ଦେଖନ୍ତୁ, ଘରଟା ଗୋଟେ ଅଲଗା ପ୍ରକାର ହେଇଛି। ମାନେ ଅଲଗା ପ୍ରକାର ଗୋଟେ। ଏଇଟା କି ଘରଟା କିନ୍ତୁ ଜାଣିନୁ, ଆପଣ ଭିଡ଼ିଓ କରିଦେଇଛୁ। ରାସ୍ତାକୁ ବାହାରିଲୁ, ହେଲେ ରାସ୍ତାରେ କିନ୍ତୁ ଭିଡ଼ଟା ଗୋଟେ ଅଲଗା ପ୍ରକାର। NH ପୁରା ଫୁଲ ହେଇଗଲା ଭଳିଆ ଦେଖାଯାଉଛି ଦେଖନ୍ତୁ। ଆଉ ରାସ୍ତା ନାହିଁ ଭାଇ, ରାମଙ୍କର ଦର୍ଶନ ଭାଇ ଯଦି ଏତେ ଲୋକ ଯିବେ ଆଉ ଚାଲିବା ତ ଦୂରର କଥା। ଗାଇସ୍, ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆମର ବର୍ତ୍ତମାନ। ଦେଖିନଥିବେ ଆପଣ ତ, ଗୋଟେ ଦେଖିନଥିବେ। କି ଲୋକରେ ଭାଇ, ମୁଣ୍ଡ ଖରାପ। ବଡ଼ ଦାଣ୍ଡଟା ଦେଖନ୍ତୁ।
ସମସ୍ତେ ମାନେ ଅଯୋଧ୍ୟାର ରାମ ମନ୍ଦିର ପ୍ରଚାର କରୁଛନ୍ତି, ଜୟ ଶ୍ରୀରାମ। ଆମର ବର୍ତ୍ତମାନ ଏବେ ଓଡ଼ିଶାର ପ୍ରଚାର ହବ। ଜୟ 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 ଜଗନ୍ନାଥ ହବ। 1, 2, 3, ଷ୍ଟାର୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ ଚାଲୁ ଗୋଟେ ବୋର୍ଡ ଲେଖା ହେଇଛି। ଫାଷ୍ଟ ଆମର ଓଡ଼ିଆ ଲାଙ୍ଗୁଏଜ ଅଛି, ଦେଖନ୍ତୁ। ଏ ଦେଖ, ଓଡ଼ିଆ ଲାଙ୍ଗୁଏଜ ଫାଷ୍ଟ ଅଛି, ତାପରେ ହିନ୍ଦୀ, ବଙ୍ଗାଳୀ ସବୁ ଅଛି। ହେଲା, ଆମର ଓଡ଼ିଆ କିନ୍ତୁ ସବୁଠୁ ଫାଷ୍ଟ ଅଛି। ଦେଖ, ସରକାରୀ ତୁଳସୀ ଉଦ୍ୟାନ। ମାଡ଼ି ଚାଲ। ଅଯୋଧ୍ୟା ଏଣ୍ଟ୍ରିକୁ ପଳେଇ ଆସିଲୁ। ମାନେ ଏଠି ଗୋଟେ, ଏଇଟା କଣ କହୁଛି, ଗିଟାର। ଦେଖନ୍ତୁ, ଅଯୋଧ୍ୟା ଛକକୁ ପଳେଇ ଆସିଲୁ। ଏଇଠି ରଖା ହେଇଛି ବୀଣା, ଦେଖନ୍ତୁ, ବୀଣା ଅଛି। ଦେଖ ଭାଇ, ମାନେ ଏପଟେ ମାନେ ପ୍ରାୟ 3 କିଲୋମିଟର ଖଣ୍ଡେ ଏପଟେ ଏମିତି ହେଇକି ଚାଲିଗଲୁ। ପୁଣି ଏଇ ରାସ୍ତାରେ ଆଉଥରେ ଆସିଛୁ। ଏ ରାସ୍ତାରେ ଯୋଉ ଦେଖୁଛନ୍ତି, ଏଇ ରାସ୍ତାରେ ଆଉଥରେ ଆସିଲୁଣି 3 କିଲୋମିଟର। ବର୍ତ୍ତମାନ 6 କିଲୋମିଟର ଚାଲି ସାରିଲୁଣି। ଆଉ କେତେ ଅଛି କେଜାଣି, ଆମେ ଜାଣିନୁ। ଲୋକେସନ ଦେଖିଲେ ଧରା ପଡ଼ିବ। ସମସ୍ତେ ତ ଯାଉଛନ୍ତି, ଗଲା, ଆମେ ହେଲେ ଚାଲିଛୁ। ଦେଖ, ଏବେ ଆସିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଏଠି ରାଇଟ୍ ସାଇଡ୍ ବୁଲେଇକି ଯିବ, ରାଇଟ୍ ସାଇଡ୍।
यात्री को दवा संबंधित
ଭାଇ, ମୁଣ୍ଡ ଖରାପ ଲୋକମାନେ।
हो या तो नया घाट
ଚାଲି ଚାଲିକା ହାଲିଆ
नया घाट
ଚପଲ
अस्थायी स्वास्थ्य केंद्र बना है। आप सभी यात्री 24 सभी यात्री 24 घंटा इलाज करा सकते हैं।
ଆସିଲା, ଦେଖନ୍ତୁ। ଚାଲିଛି, ସମସ୍ତଙ୍କର ପାଟିରେ ଖାଲି ଜୟ ଶ୍ରୀରାମ ଉଚ୍ଚାରଣ ହଉଛି, ଆଉ କିଛି ନାହିଁ। ଖାଲି ଜୟ ଶ୍ରୀରାମରେ ଅଯୋଧ୍ୟା କମ୍ପୁଛି।
ମାକଡ଼ ନେଇଛ।
ମାକଡ଼ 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 ଏଇଠି ଏଇଠି ଏ ଗଳି ଯାଇପାରୁନି। ଦେଖନ୍ତୁ, ଏପଟେ ମାନେ ସବୁ ହ୍ୟାଣ୍ଡିକ୍ୟାପ୍ଟ ସିଷ୍ଟମ ଅଛି।
ଯାଇପାରିବନି।
ଏଇଠି ଲକର ସିଷ୍ଟମ ଅଛି, ଚପଲ ଜୋତା ସବୁ ଏଇଠି ରଖିବେ। ଦେଖ ଭାଇ, ମନ୍ଦିର ଭିତରେ ବର୍ତ୍ତମାନ ଏଇଟା ମାନେ ବାହାର ବ୍ୟାରିକେଡଟା, ବାହାର ବ୍ୟାରିକେଡ ଉପରେ ଅଛି। ଦେଖନ୍ତୁ, ମାନେ ଲୋକଙ୍କର ଭିଡ଼ ଗୋଟେ ଅଲଗା ପ୍ରକାର ଅଛି ଏଇଠି। ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖ, ଏଟା ମନ୍ଦିରଟା ଏଇଠି ଅଛି। ତ ଯିବା ଆମେ ଆଗକୁ ଆଗକୁ। ଆଉ ଭାଇ, ଏଇଠି ସବୁ ଯାଉଛନ୍ତି, ମାନେ ଏଠି ସବୁ ଲକର ସିଷ୍ଟମ ଅଛି। ଏଇଠି ଫୋନ୍ ଫାନ୍ ସବୁ, ବ୍ୟାଗ୍ ଫ୍ୟାଗ୍, ଚପଲ ଜୋତା ସବୁ ରଖିବେ ଆଉ ଏପଟେ ହିଁ ଯିବେ। ଗାଣ୍ଡା ଅଜା, ଆମର ଲୋକ ହଜି ଯାଇଛନ୍ତି। ଆଙ୍କର ଅଜା ନାତିଆ ବର୍ତ୍ତମାନ ଫୋନରେ କଥା ହଉଛନ୍ତି। ତାଙ୍କ ଅଜା ମିଳୁନାହାନ୍ତି। ଆମେ ଗାଣ୍ଡା ଭଳିଆ ଏଇଠି ଠିଆ ହେଇଛୁ। ଆମର ଲୋକ ସବୁ ପଳେଇଲେଣି। ଏଇଠି ତ ଫୋନରେ ଠିଆ ହେଇଛୁ, ଭିଡ଼ିଓ ବନେଇବୁ ଆସିଲେ।
ଆସନ୍ତୁ।
ତ ଭାଇ, ସମସ୍ତେ କେମିତି ବୁଲେଇ ବାଙ୍କେଇକି ଯାଉଛନ୍ତି। ସିଏ ବର୍ତ୍ତମାନ ମନା କରୁଛି ମୋବାଇଲ ଫୋନ ବାହାର କରିବା ପାଇଁ। ସବୁ ହାଇଲାଇଟ୍ ବାଲା। ଦେଖନ୍ତୁ, ଆମେ ପୁରା ଶହେ ଶହେରେ ଚାଲିଛୁ, ଶହେ ଶହେରେ। ମୋବାଇଲ ଫୋନ ବର୍ତ୍ତମାନ ବନ୍ଦ, ଆମେ କିନ୍ତୁ ଗାଡ଼ି। ଦେଖନ୍ତୁ ଗାଇସ୍, ଗାଇସ୍, ରାମ ମନ୍ଦିର ପଳେଇ ଆସିଲା। ଭାଇ ଦେଖନ୍ତୁ, ଆହୁରି ମନ୍ଦିରର କାମ ଚାଲିଛି ଏପର୍ଯ୍ୟନ୍ତ, ଟୋଟାଲି କାମ ବି ସରିନି। କେତେ ବଡ଼ ବଡ଼ କ୍ରେନ୍ ଚାଲିଛି ଦେଖନ୍ତୁ ସେପଟେ। ପୁରା ଖାଲି ବୁଲେଇ ଭାଙ୍ଗିକି ନେଇଛନ୍ତି। ଏ ଯାଉଛି ଏଠି, କିନ୍ତୁ ଫୋନ୍ ସିଷ୍ଟମଟା ଆଲାଉ ଅଛି। ଏ ଭିତରେ ଖାଲି ଜୟ ଶ୍ରୀରାମ କମ୍ପୁଛି, ଆଉ କିଛି ନାହିଁ। ମନ୍ଦିର ପଳେଇ ଆସିଲେ ସମସ୍ତଙ୍କର ଖାଲି ଜୟ ଶ୍ରୀରାମ କମ୍ପୁଛି ଭାଇ। ଦେଖ ଭାଇ।
ଫୋନ୍ ଅଫ୍ କରିବାକୁ କହୁଛି। ଲୋକରେ ଭାଇ, ମୁଣ୍ଡ ଖରାପ। ରାମଙ୍କର ଦର୍ଶନ। ଲୋକ ଅଛନ୍ତି।
ଜୟ ଶ୍ରୀରାମ।
ଭଲରେ ଭଲରେ ଦର୍ଶନଟା ହେଇଗଲା ମହାପ୍ରଭୁ ରାମଙ୍କର।
आगे बनाइए, आगे जाकर के बैठे हाल है, अपने परिवार अपने सदस्य का इंतजार आप बैठ करके कर सकते हैं।
ରାମଙ୍କର ଦର୍ଶନ ନେଲା ପରେ ଯୋଉ ଖୁସି ଆଉ କହିଲେ ନ କରେ, କହିଲେ ନ ସରେ।
ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ।
ବହୁତ ଖୁସି।
କାମ ବି ବହୁତ ଜୋରଦାର ଚାଲିଛି।
ବହୁତ ଖୁସି ଭାଇ। ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
ଗୋଟେ ସ୍ୱପ୍ନ ପୂରଣ ହେଇଗଲା।
ରାମଙ୍କର ଦର୍ଶନ ଭଲରେ ମିଳିଗଲା।
ବହୁତ ଖୁସି।
ବହୁତ ଖୁସି।
ଖାଲି ସେ CRPF ଯବାନ ପୁରା ଝିକାଡ଼ି
ବାହାରୁ ଫିଙ୍ଗି ଦଉଛନ୍ତି ହେଲା, ଠେଲି ଠେଲିକି ବାହାରକୁ ପୁରା କାଢି ଦଉଛନ୍ତି।
ଶୁଣା ଶୁଣି
2 ସେକେଣ୍ଡ ବି ଠିଆ ହେଇପାରିବେନି ସେଇଥିରେ। ମାନେ ଆମ ପୁରୀ ଜଗନ୍ନାଥଙ୍କର ତ ସିଷ୍ଟମ ଗୋଟେ ଅଲଗା ଅଛି।
ପ୍ରଭୁଙ୍କୁ ତ ଦେଖିଲେ ସେଠୁ ଆଉ ଆଇବାକୁ ଇଚ୍ଛା ହଉନି। ଝିକାଡ଼ି କାଢିବାକୁ ପୁରା ଛଟକା ଲାଗିଯାଉଛି ଆମକୁ।
କାଢିବାକୁ। ଝଟକା ଲାଗିଯାଉଛି। ଦର୍ଶନଟା ଭଲ ଭଲରେ ସରିଲା। ଏବେ ବର୍ତ୍ତମାନ ଚପଲ ଆମେ ବର୍ତ୍ତମାନ ଚାଲିଛୁ ରାସ୍ତାରେ। ଏକ୍ଜିଟ୍ ଦ୍ୱାରଟା ଦେଖନ୍ତୁ ଟିକେ, ଏକ୍ଜିଟ୍ ଗେଟ୍ କେତେ ଲୋକ ଅଛନ୍ତି। ଏପଟେ ସବୁ ଚପଲ ରିସିଭ୍ କରିବେ, ସେପଟେ ସେଇପଟେ ଗଲା।
रहने वाली है।
ଆହୁରି ଚାରି ପାଞ୍ଚ
आपके पति भिखारी साहब पुस्तक सुन के आपका इंतजार कर रहे हैं।
ଆମର ତ ଯିବାକୁ ଇଚ୍ଛା ଥିଲା, ହେଲେ କଣ କରିବୁ, ସେମାନେ ମନା କଲେ, ସେଥିପାଇଁ ପଳେଇ
अंजू देवी।
ଦେଖ ଭାଇ, ହନୁମାନ ମନ୍ଦିର ପାଇଁ କେତେ ଭିଡ଼ ଅଛି। ହଁ, हम भी है। ହନୁମାନ ମନ୍ଦିର ଯିବା ପାଇଁ ମାନେ କେତେ ଭିଡ଼। ଘଣ୍ଟାଟେ ହେଲାଣି ଭାଇ, ସବୁ 100 ମିଟର ଚାଲିଛି। କାଲି ଯେମିତି ବସ୍ର ଭିଡ଼ ଚାଲିଥିଲା, ଆଜି ସେମିତି ଲୋକଙ୍କର ଭିଡ଼ ଚାଲିଛି। ଦିନ ହେଇକି ରାତି ହେଇଗଲାଣି। ଏଇଟା କାଲି ପହଞ୍ଚିବ। ଲୋକ ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଏବେ ଯିଏ ଆସିବାର ଅଛି ଆସନି। ଦେଖ କି ଲୋକ ଅଛନ୍ତି। ଦେଖ ଭାଇ ମାନେ, ଘଣ୍ଟାଟେ ପର୍ଯ୍ୟନ୍ତ ପରେ ଆସିଲୁ ଶ୍ରୀ ହନୁମାନ ଗଡ଼ି।
ସେ ଗୋରା ପିଲାଟା କୁଆଡ଼େ ଗଲା?
ସେ ପଛରେ ଅଛି। ଦେଖ କି ଭିଡ଼ ଅଛି, ଦେଖ ଭାଇ, ମାଡ଼ଗୋଳ ହେଇଗଲାଣି, ମାନେ ଝଗଡ଼ା ଝାଣ୍ଟିଆ କରିକି ପୁରା ମୁଣ୍ଡ ଖାଇସାରିଲେଣି ସମସ୍ତେ। ଭିଡ଼ ଗୋଟେ ଅଲଗା ପ୍ରକାର ଅଛି। ଏଇଠି ଆହୁରି କେତେ କେତେ ବାଟ ଅଛି ରେ ଭାଇ, ହାଫ କିଲୋମିଟର ଅଛି। ମାନେ ଗଳିରେ ଗୋଟେ ପଶିଲୁ, ମାନେ ଘରଟା ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିରଟା ଗୋଟେ ଅଛି, ଦେଖନ୍ତୁ। ଏଇଟା କୋଉ ମନ୍ଦିରଟା ଜାଣିନି, ହନୁମାନ ମନ୍ଦିରଟା ହିଁ ହେଇଥିବ ମୁଁ ଭାବୁଛି। ଏଇଟା ହଁ, ଭିଡ଼ ହନୁମାନ ମନ୍ଦିରରେ।
ବାବା ଏଇଠି ବାବା ଅଛନ୍ତି।
ଭିଡ଼ ଭାଇ। ଭାଇ, କି ଭିଡ଼ରେ କ୍ୟାମେରା କରିହଉନି, ଭିଡ଼ିଓ କରିହଉନି। ଏପଟେ ମନ୍ଦିରଟା ରହିଲା। ଙ୍କର ବି ଦର୍ଶନଟା ହେଇଗଲା, କିନ୍ତୁ ଭାଇ ଯୋଉ ଭିଡ଼, ମୁଣ୍ଡ ଖରାପ ଭିଡ଼, କହିଲେ ନ ସରେ ଭାଇ, ମୁଣ୍ଡ ଖରାପ। ଲୋକ ଠେଲି ଠେଲିକି ପୁରା ଏପଟୁ ସେପଟେ ନେଇଯାଉଛନ୍ତି, ମାନେ କ୍ୟାମେରା ବି ବାହାରି କରିପାରିବେନି ଭିଡ଼ିଓ କରିବା ପାଇଁ। ତ ହଉ ଛାଡ଼, ଚାଲ ଭାଇ, ଭିଡ଼ ହେଇଛି, ଗୋଡ଼ ହାତ ବହୁତ ବହୁତ ପେନ୍ ହେଲାଣି। ସେମାନେ 2 ଜଣ ଏପଟେ ରହିଯାଇଛନ୍ତି, ମୁଁ ଯାଇକି ନେଇକି ଆସୁଛି, ଯିବା ହାରି। ଆଉ ମାନେ ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି, ଏବେ ବର୍ତ୍ତମାନ ନଦୀର ଭ୍ୟୁଟା ଦେଖନ୍ତୁ। Motor cycle, bike, car, truck ସବୁ ଯିବା ପାଇଁ ବ୍ରିଜଟା, ଆଉ ଏପଟେ ଅଛି ଟ୍ରେନ୍ ବ୍ରିଜଟା। ନଦୀରେ ଏବେ ପର୍ଯ୍ୟନ୍ତ ବି ସ୍ନାନ କରୁଛନ୍ତି ଭାଇ, କେତେ ଭିଡ଼ ଅଛନ୍ତି ବୋଲେ ମାନେ ମୁଣ୍ଡ ଖରାପ ପୁରା। ଦେଖ ଭାଇ, କେମିତି ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଅଯୋଧ୍ୟାର ମେନ୍ ଛକ ହେଲା କି। ଏଇଠି ଦେଖନ୍ତୁ ଅଛି, ଆଉ ଏଇଟା ଆସିବା ରାସ୍ତାଟା।
ଆଉ ଏପଟେ ସବୁ ସ୍ନାନ କରିବା ପାଇଁ ଯିବେ। ଏପଟେ କେତେ ସୁନ୍ଦର ଦେଖାଯାଉଛି ଭାଇ, ଲୋକ ଭାଇ ଭିଡ଼ ଗୋଟେ ଅଲଗା ପ୍ରକାର। ଏଇଟା ଦେଖନ୍ତୁ, ଅଯୋଧ୍ୟାର ଏଣ୍ଟ୍ରି ଗେଟ୍ରେ ଆପଣମାନଙ୍କୁ ସୂର୍ଯ୍ୟ ନାରାୟଣକୁ ଦେଖିବେ। ଏପଟେ କେମିତି କେମିତି ସଜା ହେଇଛି ଗୋଟେ ଅଲଗା ପ୍ରକାରର, ଜୟ ଶ୍ରୀରାମ ଲେଖିକି ଗଦା ଗୋଟେ ଥୁଆ ହେଇଛି ଉପରେ। ଆମେ ବର୍ତ୍ତମାନ ଏବେ ରିଟର୍ନ କରୁଛୁ। ଦେଖନ୍ତୁ, ଏଇଟା ହଉଛି ଗେଟ୍, ଏଣ୍ଟ୍ରି ଗେଟ୍ଟା। ଆଉ ଆମେ ବର୍ତ୍ତମାନ ବୁଲାବୁଲି ସାରିକି ପଳେଇ ଆସିଲୁଣୁ, ତ ଆହୁରି ଯିବାର ଅଛି, ବହୁତ ଲେଟ୍ ହବ, ଆହୁରି ଭିଡ଼ିଓଟି ବହୁତ ଲଙ୍ଗ ହବ। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.